କାଲିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ପ୍ରାଥମିକ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିନା ୟୁନିଫର୍ମରେ ସ୍କୁଲ ଯିବେ ବୋଲି ନିଷ୍ପତ୍ତି ନେଇଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି। ଆଜି ପ୍ରାଥମିକ ଶିକ୍ଷକ ମହାସଂଘକୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଧାରଣା ଦେବା ପାଇଁ ଅନୁମତି ମିଳିନଥିଲା। ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଥିଲେ ଆନ୍ଦୋଳନକାରୀ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ଓ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ବିଧାନସଭାର ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଶିକ୍ଷକ ସଂଘ ପକ୍ଷରୁ 11 ଜଣିଆ ପ୍ରତିନିଧି ଦଳ ନିଜର ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଉଚ୍ଚସ୍ତରୀୟ କମିଟିକୁ ପଠାଯିବ। ସେମାନଙ୍କ ଦାବି ନେଇ ଆଲୋଚନା ଜାରି ରହିଛି। ଏହାସହ ୟୁନିଫର୍ମ ବର୍ଜନ କରନ୍ତୁ ନାହିଁ ବୋଲି ପ୍ରାଥମିକ ଶିକ୍ଷକ ମହାସଂଘକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ୟୁନିଫର୍ମ ପାଇଁ ସରକାର ଅର୍ଥ ପ୍ରଦାନ କରୁନଥିବାରୁ କୌଣସି ଶିକ୍ଷକ ୟୁନିଫର୍ମ ପରିଧାନ କରିବେ ନାହିଁ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କହିଛି।
ହାଇ ଲେଭେଲ କମିଟି ସହିତ ଆଲୋଚନା କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଯାହା ଦାବିପତ୍ର ଦେଇଛନ୍ତି, ତେଣୁ ସେ ହାଇ ଲେଭେଲ କମିଟିକି ଆମେ ନିଶ୍ଚିତ ଭାବରେ ଦେଇଦେବା। ଏବଂ ଯେଉଁ ୟୁନିଫର୍ମ ବର୍ଜନ କରିବା ପାଇଁ ଯେଉଁଟା କହିଛନ୍ତି, ମୁଁ ଅନୁରୋଧ କରିବି ଶିକ୍ଷକ ବନ୍ଧୁମାନଙ୍କୁ, ସମସ୍ତ ଶିକ୍ଷକ ସମାଜକୁ ଅନୁରୋଧ କରିବି ଯେ ୟୁନିଫର୍ମ ବର୍ଜନ କରନ୍ତୁ ନାହିଁ। ସେମାନେ ଯେତେବେଳେ ସ୍କୁଲକୁ ଯିବେ, ଛାତ୍ରମାନେ ଯଦି ୟୁନିଫର୍ମ ପିନ୍ଧି ନଥିବେ, ତାଙ୍କୁ ପୁଣି କହିବାକୁ ପଡ଼ିବ। ତେଣୁ ସେଥିରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ଯାହା ତାଙ୍କର ଦାବିପତ୍ର ଦେଇଛନ୍ତି, ତାଙ୍କର ଯେଉଁ ଆଲୋଚନା ଜାରି ଅଛି, ଆଲୋଚନା ତାଙ୍କର ବିଭିନ୍ନ ପର୍ଯ୍ୟାୟରେ 3 ପର୍ଯ୍ୟାୟ, 4 ପର୍ଯ୍ୟାୟ ଆଲୋଚନା ହେଇଛି, ପୁଣି ଆଲୋଚନା ନିଶ୍ଚିତ ଭାବରେ ହେବ। ତେଣୁ ସେ ଆଲୋଚନାକୁ ସେମାନେ ଅପେକ୍ଷା କରନ୍ତୁ।
ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସେ ଆମକୁ ଡାକିଥିଲେ। ଆମେ ତାଙ୍କର ବିଧାନସଭା ପ୍ରକୋଷ୍ଠରେ ଆଲୋଚନା କରିଥିଲୁ ଏବଂ ସେହି ଦାବି ଉପରେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ସେଇ ଦାବିର ସେ କହିଲେ ଯେ ଆମେ ଅତି ଶୀଘ୍ର ହାୟର କ୍ୱାର୍ଟର, ମାନେ ଯେଉଁ ମିନିଷ୍ଟ୍ରିଆଲ କମିଟି ହେଇଛି ଏବଂ ଉଚ୍ଚପଦସ୍ଥ ଅଧିକାରୀ ନେଇକି ଯେଉଁ କମିଟି ହେଇଛି, ତାଙ୍କ ପାଖରେ ଆମେ ଉପସ୍ଥାପନା କରିବୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଯେଉଁ ୟୁନିଫର୍ମ କଥା ଆମେ କହିଛୁ, ୟୁନିଫର୍ମ ଆମକୁ ଅପିଲ ଦେଲେ ଆମେ ଆମ ନିଜ ପଇସା ଖର୍ଚ୍ଚ କରି ଆମେ ପିନ୍ଧୁଛୁ। ତେଣୁ ଆମେ ବି ସରକାରଙ୍କୁ ଆହ୍ୱାନ କରୁଛୁ, ସରକାର ଦିଅନ୍ତୁ ଆମକୁ ୟୁନିଫର୍ମର ଆଲାଉନ୍ସ ଦିଅନ୍ତୁ, ଅସୁବିଧା କିଛି ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ମନ୍ତ୍ରୀ ଯଦି ଅପିଲ କରୁଛନ୍ତି ସେ ଅପିଲ କରନ୍ତୁ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲିଠାରୁ ଆମେ ୟୁନିଫର୍ମ ପିନ୍ଧିବୁନି।
ମନ୍ତ୍ରୀ ମହୋଦୟ ଆମକୁ ଡାକିଲେ, ଡାକିଲା ପରେ ଆମେ ଆଲୋଚନା କଲୁ ଏବଂ ଆମେ ଦାବିପତ୍ର ଦେଲା ପରେ ସେ ତାକୁ ମିନିଷ୍ଟ୍ରିଆଲ କମିଟିରେ ତାକୁ ଯେଉଁ ଗଠନ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ସେ ପକାଇବେ ଏବଂ ତା ସମୟ ନେବେ ବୋଲି ସେ ଆମକୁ ଏହା ପ୍ରତିଶ୍ରୁତି ଦେଲେ। ଏବଂ ଯେଉଁ ପୋଷାକ, ଆମର ଯେଉଁ ଶିକ୍ଷକମାନଙ୍କର ୟୁନିଫର୍ମ, ଆମେ ତାକୁ ବର୍ଜନ କରିଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଶିକ୍ଷକମାନଙ୍କୁ ଯେମିତି ପୋଲିସ ବିଭାଗକୁ, ଅନ୍ୟ ଅଙ୍ଗନବାଡ଼ି, ଅନ୍ୟ ବିଭାଗକୁ ସବୁ ୟୁନିଫର୍ମ ଆଲାଉନ୍ସ ଦିଆଯାଉଛି, ଶିକ୍ଷକମାନଙ୍କୁ ମଧ୍ୟ ୟୁନିଫର୍ମ ଆଲାଉନ୍ସ ଦିଆଯାଉ। କିନ୍ତୁ ଖାଲି ଅପିଲ କରିଦେଲେ ହେବନି, ଶିକ୍ଷକମାନଙ୍କୁ ୟୁନିଫର୍ମ ଆଲାଉନ୍ସ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କହିଛୁ।